ଭୁବନେଶ୍ୱର ଅସମ୍ଭାଳ, କରୋନା ବ୍ୟାପିଲାଣି ବସ୍ତି ଅଞ୍ଚଳ, ଗୋଷ୍ଠୀ ସଂକ୍ରମଣ ଦ୍ୱାର ଦେଶରେ ସହର। ରାଜ୍ୟରେ କରୋନା ସଂକ୍ରମିତ ସ୍ଥିତି ଗମ୍ଭୀର ଥିବାବେଳେ ଗଞ୍ଜାମ ପରେ ରାଜଧାନୀ ଏବେ ଅସମ୍ଭାଳ। ବସ୍ତିରେ ଦିନକୁ ଦିନ କରୋନା ବ୍ୟାପିବାରେ ଲାଗିଥିବାରୁ ସ୍ୱାସ୍ଥ୍ୟ ବିଭାଗ ଓ ବିଏମ୍ସିର ନିଦ ହଜିଛି। କରୋନା ଏବେ ସାଧାରଣ ଲୋକଙ୍କ ସହ କରୋନା ଯୋଦ୍ଧାମାନଙ୍କୁ କବଳିତ କରିଥିବାରୁ ରାଜଧାନୀବାସୀଙ୍କ ପାଇଁ ବିପଦ ଘନେଇ ଆସୁଛି। ରାଜ୍ୟର ପ୍ରଥମ କରୋନା ଗୋଡ଼ ଦେଇଥିବା ବେଳେ ଗତ 10 ତାରିଖ ଦିନ ଭିତରେ ସଂକ୍ରମିତ ସଂଖ୍ୟା ଏବେ ଦ୍ରୁତ ବେଗରେ ବଢୁଛି। ମାର୍ଚ୍ଚରୁ ମେ 2 ମାସରେ ଭୁବନେଶ୍ୱରରେ 50 କରୋନା ରୋଗୀରେ ସୀମିତ ଥିବାବେଳେ ଏବେ ଦୈନିକ ହାରାହାରି ଡବଲ ସଂଖ୍ୟାକୁ ଛୁଇଁଛି। କେଉଁଦିନ କରୋନା ସେଞ୍ଚୁରୀ ମାରିବା ବାକି ଅଛି। କରୋନା ମୃତକଙ୍କ ସଂଖ୍ୟା ମଧ୍ୟ 11ରେ ପହଞ୍ଚିଗଲାଣି। ଗତ ରବିବାର ଦିନକରେ ସର୍ବାଧିକ 64 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବୁଧବାର ଏକାଥରକେ 90 ପଜିଟିଭ୍ ବାହାରିବାରୁ ସରକାରଙ୍କ ହାଲତ ଖରାପ କରିଛି। ଭୁବନେଶ୍ୱରର କରୋନା ମୁକାବିଲା ପାଇଁ ସରକାର 3 ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱ ଦେବା ସହ ସିଧାସଳଖ ସଚିବାଳୟରୁ କରୋନା ସ୍ଥିତି ସମୀକ୍ଷା କରୁଥିଲେ ମଧ୍ୟ କରୋନା ସଂକ୍ରମଣ ଥମିବାର ନାଁ ଗନ୍ଧ ଧରୁନାହିଁ। ବରଂ ଦିନକୁ ଦିନ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବାରୁ ଅଗଷ୍ଟରେ ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ ବୋଲି ଅନେକ ମତ ଦେଲେଣି।
ଆକ୍ଚୁଆଲି କରୋନାର ଯେଉଁ ସମସ୍ୟା ବେସିକାଲି କ୍ୟାପିଟାଲରେ ଦେଖାଯାଉଛି, ସେଇଟା ବାହାରୁ ଯେଉଁମାନେ କ୍ୟାପିଟାଲକୁ ଏଣ୍ଟ୍ରି କରୁଛନ୍ତି ସେମାନଙ୍କର ଚାଲିଚଳନର କୌଣସି କଣ୍ଟ୍ରୋଲ ନାହିଁ। ଯେଉଁଠି ପାଇଲେ ବସିଲେ, ଯେଉଁଠି ପାଇଲେ ଖାଇଲେ, ଯୁଆଡ଼େ ପାଇଲେ ସିଆଡ଼େ ମୁଭମେଣ୍ଟ କଲେ। ତେଣୁକରି କରୋନାର କୌଣସି କଣ୍ଟ୍ରୋଲ କ୍ୟାପିଟାଲରେ ହେବା ସମ୍ଭବ ନୁହଁ। ଯଦି ଏଇଟାକୁ କଣ୍ଟିନ୍ୟୁଅସଲି 21 ଡେଜ୍ ହେଉ କି 25 ଡେଜ୍ ହେଉ କି ମୋର୍ ଦେନ୍ 25 ଡେଜ୍ ଯଦି ସଟ୍ଡାଉନ୍ କରାଯିବ, ତାହେଲେ ମେ ବି କରୋନାର କିଛି ଯେଉଁ ଭାଇରସଟା ଯେଉଁ ସ୍ପ୍ରେଡ଼ କରାହେଉଛି ସେଇଟା ରେଷ୍ଟ୍ରିକ୍ଟ ହେଇ ରହିଯିବ।
ବର୍ତ୍ତମାନ ଦିନକୁ ଦିନ କରୋନା ବ୍ୟାପକ ହେବାରେ ଲାଗିଛି। ତେଣୁ ବିଶେଷ ଭାବରେ ଆୱାରନେସ୍ ଦରକାର। ଆଉ ସଟ୍ଡାଉନ୍ 21 ଦିନ କରାଯିବ। ସବୁ ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ ବିହିତ ବ୍ୟବସ୍ଥା କରାଗଲେ ମୁଁ ଭାବୁଛି କେତେକାଂଶରେ ଆମେ କରୋନା ଦାଉରୁ ରକ୍ଷା ପାଇପାରିବା।
ସରକାରଙ୍କ ଦୃଢ଼ ପଦକ୍ଷେପ ଫଳରେ ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟ କରୋନା ସଂକ୍ରମଣ ନିୟନ୍ତ୍ରଣ ହୋଇପାରିଥିଲା। ଏପରିକି ସରକାର ଭୁବନେଶ୍ୱରକୁ କରୋନା ମୁକ୍ତ ଘୋଷଣା କରିଥିଲେ। ହେଲେ ଏବେ ଠିକ୍ ସମୟରେ ଉପଯୁକ୍ତ ପଦକ୍ଷେପ ଅଭାବରୁ ରାଜଧାନୀରେ କରୋନା ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଥିବା ସାଧାରଣରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରର ଚାରି ଦିଗର ଉପକଣ୍ଠ ଗାଁ ସମେତ 25ରୁ ଉର୍ଦ୍ଧ୍ୱ ବସ୍ତି ଏବଂ ଅଧିକାଂଶ କଲୋନୀରେ କରୋନା ସଂକ୍ରମଣ ବ୍ୟାପିଗଲାଣି। ପ୍ରତି କଲୋନୀରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଭୁବନେଶ୍ୱରରେ ଦୈନିକ ଯେଉଁ ସଂଖ୍ୟାରେ କୋଭିଡ-19 ପଜିଟିଭ୍ ଚିହ୍ନଟ ହେଉଛନ୍ତି, ଏହା ମୁମ୍ବାଇ ସ୍ଥିତିଠାରୁ ବଦଳିଯିବ ବୋଲି ଲୋକେ ଆଶଙ୍କା କରୁଛନ୍ତି। ରାଜଧାନୀରେ 100ରୁ ଉର୍ଦ୍ଧ୍ୱ ହସ୍ପିଟାଲ କର୍ମଚାରୀ, 20ରୁ ଅଧିକ କୋଭିଡ ଯୋଦ୍ଧା, 60ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ ପାଖାପାଖି 20 ଶିଶୁଙ୍କୁ କରୋନା ଆକ୍ରାନ୍ତ କରିଥିବାରୁ ପିଲାଠାରୁ ବୃଦ୍ଧ ସମସ୍ତଙ୍କ ମନରେ ଭୟ ସଞ୍ଚାର କରିଛି। ସରକାର ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ଭଳି ଉପଯୁକ୍ତ ପଦକ୍ଷେପ ନ ନେଲେ ଗଞ୍ଜାମ ପରେ ରାଜଧାନୀ ନିୟନ୍ତ୍ରଣ ବାହାରକୁ ଚାଲିଯିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଭୁବନେଶ୍ୱରରୁ ଗୁରୁବାର 60 ଜଣ ସଂକ୍ରମିତ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ବସ୍ତି ଅଞ୍ଚଳରୁ ଅଧିକ ସଂକ୍ରମିତ ବାହାରିଥିବାରୁ ବିଏମ୍ସି ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି।